ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବ୍ରହ୍ମପୁର ମେଣ୍ଟୁ ଛକରେ ଅଭାବନୀୟ ଘଟଣା। ଦେହରେ ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ବାପ ପୁଅ ଝଗଡ଼ାକୁ ନେଇ ଚରମ ନିଷ୍ପତ୍ତି। ଗୁରୁତର ଅବସ୍ଥାରେ ଏମକେସିଜିରୁ କଟକ ରେଫର। କ୍ୱାର୍ଟର୍ସରୁ ହଟିବେ ଭଡ଼ାଟିଆ। ଖାଲି ହେବ ବାଣୀବିହାର କ୍ୟାମ୍ପସରେ ଥିବା କ୍ୱାର୍ଟର୍ସ। ଆଜି 10ଟା ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବାକୁ ହୋଇଛି ନୋଟିସ୍। ପୋଲିସ ସହାୟତାରେ ଖାଲି କରାଯିବ ଘର। ଦକ୍ଷିଣ ଓଡ଼ିଶାରେ ପୁଣି ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷିବା ପୂର୍ବାନୁମାନ। ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କଲା ଭାରତ। 27ଟି ବଲ୍ରେ ବିଜୟ। ୟୁଏଇକୁ 9 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆଜି ବାଂଲାଦେଶ ହଂକଂ ମୁକାବିଲା। ଆସନ୍ତା ରବିବାର ପାକିସ୍ତାନ ଭାରତ ଲଢ଼େଇ।
ନେପାଳ ସମ୍ଭାଳି ପାରନ୍ତି ଦେଶର ପ୍ରଥମ ମହିଳା ବିଚାରପତି ସୁଶୀଲା କାର୍କି। ମିଳିଲା ଜେନ୍ ଜେଡ୍ର ସମର୍ଥନ। ଆନ୍ଦୋଳନରେ ପ୍ରାଣ ହରାଇଥିବା ଲୋକଙ୍କୁ ଉଚିତ ସମ୍ମାନ ଦାବି। ଦେଶରେ ସ୍ୱତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନ କରିବାକୁ ସୁଶୀଳାଙ୍କ ଜୋର। ତିଆରି ହେବ ଭୁବନେଶ୍ୱର ନ୍ୟୁ ସିଟି। ରାଜ୍ୟ କ୍ୟାବିନେଟ୍ ବୈଠକରେ 5 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। 800 ଏକର ଜମିରେ ଆଧୁନିକ ସହର। ବଢ଼ିଲା ବିଡିଓଙ୍କ କ୍ଷମତା। କିଣା ହେବ 428ଟି ନୂଆ ଆମ୍ବୁଲାନ୍ସ। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନକୁ ମଞ୍ଜୁରୀ। ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼। ପୁରୀ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ପାଖରେ ଘଟିଛି ଘଟଣା। ଦୋକାନରେ ଚୋରି କରିବାକୁ ପଶିଥିଲେ 3 ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ଆକ୍ରମଣ କରିଥିବା ଅଭିଯୋଗ। ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମହାଯୁଦ୍ଧ ମୁହାଁ ରୁଷ ନାଟୋ। ପୋଲାଣ୍ଡରେ ଘନ ଘନ ଡ୍ରୋନ୍ ଆକ୍ରମଣ। ୟୁରୋପରେ ହଇଚଇ, ଆଲର୍ଟରେ ନାଟୋ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ବିପଜ୍ଜନକ ସ୍ଥିତି। F-16 ଲଢୁଆ ବିମାନ ମୁତୟନ। ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କଲା ଭାରତ। 27ଟି ବଲ୍ରେ ବିଜୟ। ୟୁଏଇରୁ 9 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆଜି ବାଂଲାଦେଶ ହଂକଂ ମୁକାବିଲା। ଆସନ୍ତା ରବିବାର ପାକିସ୍ତାନ ଭାରତ ଟକ୍କର।
ଖରସ୍ରୋତା ନଦୀରେ ଭାସି ଯାଉଥିବା ମହିଳା ଉଦ୍ଧାର। ନିଜ ଜୀବନକୁ ବାଜିରେ ଲଗାଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଗାଁର କିଛି ଯୁବକ। କେନ୍ଦ୍ରାପଡ଼ା ଆଳି ଗୋବିନ୍ଦପୁର ଗାଁରେ ଅଘଟଣ। ପୁରୀ ସମୁଦ୍ରରେ ବୁଡ଼ିଯିବା ବେଳେ ପର୍ଯ୍ୟଟକ ଉଦ୍ଧାର। ଉପସ୍ଥିତ ଲାଇଫ୍ ଗାର୍ଡଙ୍କ ଯୋଗୁଁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଉଦ୍ଧାର ପର୍ଯ୍ୟଟକ। ଆନନ୍ଦପୁର ଅଞ୍ଚଳର ରଜତ ଚାନ୍ଦ। ସରକାରୀ କଟକଣାକୁ ଫୁ। ଜଳେଶ୍ୱର ଅଞ୍ଚଳ ସୁବର୍ଣ୍ଣରେଖା ନଦୀରୁ ଅବାଧରେ ବାଲି ଚାଲାଣ ଏବଂ ପ୍ରତ୍ୟେକ ଦିନ ଟ୍ରାକ୍ଟର ଡଙ୍ଗା ଯୋଗେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ର ବାଲି। ମାଫିଆଙ୍କ ବିରୁଦ୍ଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। କ୍ଷୀର ଅପମିଶ୍ରଣ ବେଳେ ପୋଲିସର ଚଢ଼ାଉ। କ୍ଷୀର ଟ୍ୟାଙ୍କର ଡ୍ରାଇଭର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତ ଫେରାର। ଅପମିଶ୍ରଣରେ ବ୍ୟବହୃତ ସାମଗ୍ରୀ ଜବତ। ଏବଂ କିସ୍ତିରୁ ବଞ୍ଚିତ 2,85,000 ସୁଭଦ୍ରା ହିତାଧିକାରୀଙ୍କ ପାଇଁ ହେବ ଡୋର ଟୁ ଡୋର ସର୍ଭେ। ବୈଠକ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଭିଜିଲାନ୍ସର ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାନୀ। ଅବସରପ୍ରାପ୍ତ କର୍ମଚାରୀଙ୍କର ଏରିୟର ପେନ୍ସନ ପେପର କରାଇଦେବାକୁ ନେଉଥିଲେ 30,000। ଚମ୍ପୁଆ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାନୀ ରୂପଚାନ୍ଦ ନାୟକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, ପୁଞ୍ଜିପତି ଘର ନେଇଥିଲେ ହେବ ଆକ୍ସନ। ବ୍ୟବସ୍ଥାକୁ ସରଳୀକରଣ କରି ଏଆଇ ଉପଯୋଗ କରିବାକୁ ଆରମ୍ଭ ହୋଇଛି ପ୍ରଚେଷ୍ଟା। 80 ବର୍ଷୀୟ ବୃଦ୍ଧଙ୍କର ଖାଦ୍ୟ ନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଏମକେସିଜିରେ ସଫଳ ଅପରେସନ। ଅସାବଧାନତା କାରଣରୁ ଦାନ୍ତକାଠି ଗିଳି ଦେଇଥିଲେ ବୃଦ୍ଧ। ବାପାଙ୍କ ସମ୍ପତ୍ତି ପାଇଁ କୋର୍ଟରେ କରିଶ୍ମା କପୁରଙ୍କ ପୁଅ ଝିଅ। ଶିଳ୍ପପତି ସଞ୍ଜୟ କପୁରଙ୍କର 30,000 କୋଟିର ମାଲିକାନା ସତ୍ତ୍ୱେ ଦିଲ୍ଲୀ ହାଇକୋର୍ଟରେ ପିଟିସନ। ଗତ ଜୁନ୍ 12 ତାରିଖରେ ସଞ୍ଜୟଙ୍କର ହୋଇଥିଲା ଆକସ୍ମିକ ମୃତ୍ୟୁ।
ଭାରତ ପ୍ରତି ପୁଣି ନରମିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପ୍ରଧାନମନ୍ତ୍ରୀ ମୋଦି ମୋର ଭଲ ବନ୍ଧୁ। ଜବାବରେ ମୋଦିଙ୍କ ଜବାବ, ଉଭୟ ଦେଶ ପରସ୍ପରର ନ୍ୟାଚୁରାଲ ପାର୍ଟନର। ଆଲୋଚନାରୁ ସୁଫଳ ମିଳିବା ଆଶା। କେନ୍ଦୁଝର ସରରାପେଣ୍ଟ ଜଙ୍ଗଲକୁ ପଶିଲେ 29 ଟିକିଆ ହାତୀପଲ। ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ଚିନ୍ତାରେ ଚାଷୀକୂଳ। ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ ଓ ଗଜ ସାଥୀ।
ଅଯୋଧ୍ୟା ଓ ବାରାଣାସୀ ଯାତ୍ରାରେ ଗଲେ ବରିଷ୍ଠ ନାଗରିକ। ପ୍ରଥମ ପର୍ଯ୍ୟାୟରେ 775 ନାଗରିକଙ୍କ ସହ ଗଲେ 25 ଅଧିକାରୀ। 15ରେ ଫେରିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ଶୁଭାରମ୍ଭ କଲେ ଦୁଇ ଉପମୁଖ୍ୟମନ୍ତ୍ରୀ।